ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ବୁଲେଟିନ୍ରେ କହିଥିଲି, ଆମର ପ୍ରାଥମିକତା ରହିଛି ଯେ ସେଇ ଟ୍ରେନ୍ରେ ଯେଉଁ ଆଫେକ୍ଟେଡ୍ ଟ୍ରେନ୍ରେ ଯେଉଁମାନେ ଯାତ୍ରୀ ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ତାଙ୍କୁ କିପରି ଭାବେ ଯଥାଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା, ତା ପାଇଁ ଆମେ ପ୍ରଚେଷ୍ଟା କରୁଥିଲୁ। ବର୍ତ୍ତମାନ ଯାହା ଖବର ମିଳିଛି, 2:35 ସମୟରେ ଆମର ଗୋଟେ ସ୍ୱତନ୍ତ୍ର ଯେଉଁ ରିଲିଫ୍ ଟ୍ରେନ୍ ଅଛି, ଯାହା ଯାତ୍ରୀମାନଙ୍କୁ ନେଇ କଟକରୁ ଯିବ, କାମାକ୍ଷା ଯିବ, ତାହା ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ି ଦେଇଥିଲା 2:35ରେ, ଏବେ କଟକ ପହଞ୍ଚିଗଲାଣି। କଟକରେ ଯାହା ସବୁ ଦରକାର ଖାଦ୍ୟ, ପାଣି, ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଲୋଡ଼୍ ହେଉଛି। ଯଥାଶୀଘ୍ର ସାଇଟ୍ରେ ପହଞ୍ଚି ଯେଉଁମାନେ ସେଥିରେ ଆଫେକ୍ଟେଡ଼ ଆମର ଯାତ୍ରୀମାନେ ଅଛନ୍ତି, ତାଙ୍କୁ ଆମେ କାମାକ୍ଷା ପର୍ଯ୍ୟନ୍ତ ତାଙ୍କର ଗନ୍ତବ୍ୟରେ ପହଞ୍ଚିବା ପାଇଁ ଏବେ ପ୍ରଚେଷ୍ଟା କରୁଛୁ। ସେକେଣ୍ଡ ଅପଡ଼େଟ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଅପଲାଇନ୍ ଯାହାକି ହାଉଡ଼ା ବା ଖଡ଼ଗପୁରରୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ବା ବିଶାଖାପଟ୍ଟନମରେ ଯେଉଁ ଟ୍ରେନ୍ ଚାଲେ, ତାକୁ ଆମେ ଅପଲାଇନ୍ କହୁ। ଅପଲାଇନ୍ରେ ଆମର ସମସ୍ତ ପାସେଞ୍ଜର ଆଉ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ନର୍ମାଲ ସେବା ଚାଲିଛି। ପ୍ରଥମ ଟ୍ରେନ୍ ଏଇ ଇନସିଡେଣ୍ଟ ପରେ ନୀଳାଚଲ ଏକ୍ସପ୍ରେସ୍, ଯାହା ଅପଲାଇନ୍ ଦେଇ ସେ ସାଇଟ୍କୁ ଗତି କରିଥିଲା। ବର୍ତ୍ତମାନ ଅପଲାଇନ୍ରେ ସମସ୍ତ ଟ୍ରେନ୍ ଆମର ସରବରାହ ରହିଛି। ବାକି ରହିଲା ଡାଉନ୍ ଲାଇନ୍। ଡାଉନ୍ ଲାଇନ୍ରେ ଯେଉଁ ଟ୍ରେନ୍ ସବୁ ସେଇ ସାଇଟ୍ ଦେଇ ଯିବା କଥା ନିର୍ଗୁଣ୍ଟି ଦେଇକି, ତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟା ଟ୍ରେନ୍କୁ ଡାଇଭର୍ଟେଡ୍ ରୁଟ୍ରେ ଚଲେଇ ସାରିଛୁ, ଯାହାର ଲିଷ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଧଉଳି ଏକ୍ସପ୍ରେସ୍, ଯାହା ନରାଜ ଦେଇକି ଆମେ ଡାଇଭର୍ଟେଡ୍ ରୁଟ୍ରେ ଚଲେଇଥିଲେ। ନୀଳାଚଲ ଏକ୍ସପ୍ରେସ୍କୁ ବି ସେଇ ରୁଟ୍ରେ ଚଲାଗଲା। ବିଲୁପୁରମ ପୁରୁଲିଆ ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ଗଲା। ଫଲକନମା ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଗଲା। ବର୍ତ୍ତମାନ 12513 କଟକରେ ଅଛି, ତାହାକୁ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଯିବ। ବର୍ତ୍ତମାନ ମୁଁ ଏହା ବି କହିବା ପାଇଁ ଚାହୁଁଛି ଯେ ଆଜି ସନ୍ଧ୍ୟା 8ଟା ବା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ସେଇ ରୁଟ୍ରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଥିଲା, ତାକୁ ସମସ୍ତ ଟ୍ରେନ୍କୁ ଡାଉନ୍ ଲାଇନ୍ରେ ନ ନେଇ, ଯେହେତୁ ସେଥିରେ ଆଫେକ୍ଟେଡ଼୍ ଅଛି, ଆମେ ଡାଇଭର୍ଟେଡ୍ ରୁଟ୍ରେ ଭାୟା ନରାଜ ନେବାର ତା ପାଇଁ ପ୍ଲାନିଂ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ କୌଣସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ କ୍ୟାନସେଲ୍ କରାଯାଇ ନାହିଁ। ଆମେ ପ୍ରଚେଷ୍ଟା କରୁଛୁ ଯେ ସମସ୍ତ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ କିପରି ଭାବେ ଯଦି ଯଥାସମ୍ଭବ ଡାଇଭର୍ଟେଡ୍ ରୁଟ୍ରେ ଯାଇପାରିବ। ଆଉ ଥାର୍ଡ଼ ଆମର ଯେଉଁଟା ପ୍ରାୟୋରିଟି ମୁଁ କହି ଆସୁଛି ଯେ ସେଇ ଯେଉଁ ଆଫେକ୍ଟେଡ୍ ଯେଉଁ ସେକ୍ସନ୍ ଅଛି, ତାକୁ କେମିତି ଯଥାଶୀଘ୍ର ରିଷ୍ଟୋରେସନ୍ କରିହେବ, ତା ପାଇଁ ଆମର ରିସୋର୍ସେସ୍, ମେନ୍ ପାୱାର, ମେଟେରିଆଲ ସବୁ ପହଞ୍ଚିଗଲାଣି ଆଉ କାମ ବି ଆରମ୍ଭ ହେଲାଣି। ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋରେସନ୍ କରି ଡାଉନ୍ ଲାଇନ୍ରେ ବି ରେଳ ସେବାକୁ ଆମେ ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ପ୍ରାରମ୍ଭିକ ଯେଉଁ ଆମ ପାଖରେ ଇନଫର୍ମେସନ୍ ଥିଲା, ତା ବିଷୟରେ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି, ୟା ଉପରେ ଆଉ ଗୋଟେ ଅପଡେଟ୍ ଆମେ ଆପଣଙ୍କୁ ଘଣ୍ଟାଟେ ଭିତରେ ଦେବୁ, ଯେଉଁଥିରେ ବାକି ସବୁ ଜିନିଷ ଆପଣଙ୍କୁ କହିବୁ ଯେ ଏକ୍ଜାକ୍ଟଲି କ'ଣ ସେଥିରେ ଯଦି କିଏ ଆହତ ହେଇଛନ୍ତି, କ'ଣ ହେଇଛନ୍ତି, ତାଙ୍କ ଡିଟେଲ୍ ଯଦି ହେଇଛନ୍ତି, ଡିଟେଲ୍ ଲିଷ୍ଟ ଆପଣଙ୍କୁ। ଗୋଟେ ଖବର ସେଠୁ ମିଳିଛି, ସେଟା ମୁଁ କନଫର୍ମ ନୁହଁ, ତେଣୁ ଆପଣଙ୍କୁ କହିପାରୁନି। କନଫର୍ମ ଏଥିପାଇଁ ନୁହଁ କାହିଁକି କିଛି ଲୋକ ଷ୍ଟ୍ରେଚରରେ ଯାଉଥିବା ଆମକୁ ଭିଜୁଆଲ୍ସ ଆସିଲା। ତ ଗଣମାଧ୍ୟମ ସୂତ୍ରରୁ ଆମକୁ ଜଣାପଡ଼ିଲା, ଯେଉଁମାନେ ଷ୍ଟ୍ରେଚରରେ ନିଆଯାଉଥିଲା ସେମାନେ ପେସେଣ୍ଟ ଥିଲେ। ସେମାନେ ବାଙ୍ଗାଲୋରରୁ କିଛି ପେସେଣ୍ଟ ଥିଲେ, ଯେଉଁମାନେ ଆସୁଥିଲେ, ସେ ଟ୍ରେନ୍ରେ ଯାଉଥିଲେ, ସେମାନଙ୍କୁ ନିଆଯାଇଥିଲା। ଆମେ ବର୍ତ୍ତମାନ ତର୍ଜମା କରୁଛୁ ସେଠି ତାଙ୍କୁ ଯେଉଁମାନେ ପେସେଣ୍ଟସ୍ ଥିଲେ କିମ୍ବା ସେଥିରେ ଏ ଇନସିଡେଣ୍ଟରେ କିଏ ଇଞ୍ଜୁର୍ଡ ହେଇଛନ୍ତି କି ନାହିଁ, ସେଟା ଆମେ କହିକି ଆପଣଙ୍କୁ ଘଣ୍ଟାଟେ ଭିତରେ ଅପଡେଟ୍ କରିବୁ। ଆମେ ସେଟା ଫାଇନାଲ୍ ଆପଣଙ୍କୁ ଭ୍ୟାଲିଡେଟ୍ କରି ଆମେ ଜଣେଇବୁ ଘଣ୍ଟାଟେ ଭିତରେ। ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଭଳିଆ ଯେତେବେଳେ ଇନସିଡେଣ୍ଟ ହୁଏ, ଗୋଟେ ହାଇ ଲେଭେଲ୍ ଯେଉଁ ଆମର କମିଟି ବନାଯାଇଛି, ଯେଉଁମାନେ ତାହାର ଇଏ କରିବେ, ତଦନ୍ତ କରିବେ ଆଉ ଇନକ୍ୱାରି ରିପୋର୍ଟରେ ଆପଣଙ୍କୁ ଫାଇନାଲ୍ ଜଣାପଡ଼ିଯିବ ଯେ କ'ଣ ସେଥିରେ ଇଏ ଥିଲା, ସର୍ଟକମିଂସ୍ ଥିଲା ବା କ'ଣ ସବୁ ମିଷ୍ଟେକ୍ସ ଥିଲା, ଯେଉଁଥିପାଇଁ ଏ ଟାଇପ୍ର ଇନସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି ପ୍ରାଇମା ଫେସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରାଇମା ଫେସି ଯେତେବେଳେ ଆମ ପାଖକୁ କିଛି ଆସିବ ଇନିସିଆଲ ରିପୋର୍ଟରୁ, ଆମେ ଆପଣଙ୍କୁ ଜଣାଇବୁ।